ଏଇ ଲାଇଫକୁ ନେଇ ମୁଁ ମାନସିକ ଚିକିତ୍ସାଳୟରେ ଯିଏ ସୁପର ଅଛନ୍ତି ତାଙ୍କ ପାଖକୁ ଯିବି। ମୁଁ ତାଙ୍କୁ ଯାଇ କହିବି ଯେ ଯେଉଁମାନେ ତମକୁ ଏଠି ଆଡମିଟ୍ କରିଛନ୍ତି କେହି ବି ତମ ରିଲେଟିଭ୍ ନୁହନ୍ତି। ମୁଁ ତାଙ୍କୁ ଯାଇ କହିବି ଯମୁନା ଯେ ଏଇଟା ଗୋଟେ ଇଲିଗାଲ କେସ୍, ଗୋଟେ ଚକ୍ରାନ୍ତ ଚାଲିଛି। ମୁଁ ତାଙ୍କୁ କହିବି। ତମେ ଜମା ବି ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି।
ଆପଣ ପାରିବେ, ପାରିବେ ମୋ ସାନ ବାବୁଙ୍କୁ ମୋ ପାଖକୁ ଫେରେଇ ଆଣିଦେଇ ପାରିବେ ଆପଣ?
ପାରିବି, ମୁଁ ନିଶ୍ଚୟ ପାରିବି, ନିଶ୍ଚୟ ପାରିବି ମୁଁ। ତମେ ଚିନ୍ତା କରନି, ମୁଁ ଆସୁଛି।
ସାନ ବାବୁ।
ହାଇ ଏଭ୍ରିୱାନ୍, ମୁଁ ସଙ୍ଗୀତ ରାୟ। ଆପଣଙ୍କ ଭିତରୁ ଅନେକ ମୋତେ ଜାଣିଥିବେ, ନହେଲେ ଅନେକ ମୋତେ ଜାଣିନଥିବେ। ୟା ଆଗରୁ ମୁଁ ଥରେ ପୋଷ୍ଟ କରିଥିଲି ଯୋଉଠି ମୁଁ ଜଣେଇଥିଲି ଯେ ମୋ ସ୍ତ୍ରୀ ନିଖୋଜ ଅଛି। ମୋ ସ୍ତ୍ରୀ ମାନେ ଯମୁନା ରାୟ ନିଖୋଜ ଅଛି।
ସଙ୍ଗୀତ, ସଙ୍ଗୀତ ଯମୁନା ବିଷୟରେ କହୁଛି।
ଇଏ ହେଉଛି ଯମୁନା ରାୟ। ତାର କାନ୍ଧରେ ଢୋଲ ଅଛି, ଭଲ କି ଦେଖନ୍ତୁ। ଇଏ ହେଉଛି ଯମୁନା ରାୟ। ସେ ଜଣେ ଭଲ ମ୍ୟୁଜିସିଆନ। ଆଉ ସବୁଠୁ ବଡ଼ କଥା ହେଲା ମୁଁ ତାକୁ ବହୁତ ଭଲ ପାଏ। I love you Yamuna, Yamuna, I love you so much. ମୁଁ ତମକୁ ବହୁତ ଭଲ ପାଏ ଯମୁନା, ବହୁତ ଭଲ ପାଏ।
ପିଲାଟା ଯମୁନାକୁ ବହୁତ ଭଲ ପାଏ। କାହିଁକି ଯେ କେଦାର ଏଇଟା ବୁଝିପାରୁନାହାନ୍ତି, କାହିଁକି ଯେ ବୁଝୁନାହାନ୍ତି, କାହିଁକି? ତମେ କଣ ମଣିଷ? ତମେ କଣ ସତରେ ମଣିଷ? ତମେ ବୁଝିପାରୁନ, ତମେ ବୁଝିପାରୁନ ତମ ପୁଅ ଯମୁନାକୁ କେତେ ଭଲ ପାଏ, ତମେ ବୁଝିପାରୁନ? ତମେ ଏତେ ହାର୍ଟଲେସ୍ ହେଇଗଲ କେମିତି? କେମିତି ଏତେ ହାର୍ଟଲେସ୍ ହେଇଗଲ ତମେ? କିଛି କହୁନ କାହିଁକି? ଉତ୍ତର ଦିଅ ମୋ କଥାର। ଆଚ୍ଛା, ତମେ ତ ମତେ ବହୁତ ଭଲ ପାଉଛ, ଭଲ ପାଉଛ ନା? ମତେ ଯଦି ହଠାତ୍ ତମେ ଖୋଜି ନ ପାଇବ, ତମକୁ ଖରାପ ଲାଗିବନି? ତମକୁ କଷ୍ଟ ହବନି?
ନିଶ୍ଚୟ ମନ ଦୁଃଖ ହବ, ନିଶ୍ଚୟ କଷ୍ଟ ହବ, ଆଉ ସେଟା ତ ସ୍ୱାଭାବିକ।
ମିସ୍ କରିବନି ମତେ? ହଁ କୁହ, ମିସ୍ କରିବ ନା ମତେ? ମିସ୍ କରିବ ନା ତମେ ମତେ?
ନିଶ୍ଚୟ କରିବି।
ତାହେଲେ କାହିଁକି ତମେ ବୁଝିପାରୁନ ଯେ ସଙ୍ଗୀତ ଆଉ ଯମୁନା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଦୁହେଁ ଦୁହିଁଙ୍କୁ ମିସ୍ କରୁଛନ୍ତି? ତମେ କାହିଁକି ବୁଝିପାରୁନ? କାହିଁକି?
ଏସବୁ ମୁଁ କିଛି ଶୁଣିବାକୁ ଚାହେଁନି।
ଶୁଣିବାକୁ ପଡିବ ତମକୁ। ଦେଖ, ଦେଖ, ନିଜ ଆଖିରେ ଦେଖ, ନିଜ ଆଖିରେ ଦେଖ ତମ ପୁଅ ଯମୁନା ବିଷୟରେ କଣ କହୁଛି, ଦେଖ, ଦେଖ।
ହାଇ ଏଭ୍ରିୱାନ୍, ମୁଁ ସଙ୍ଗୀତ ରାୟ। ଆପଣଙ୍କ ଭିତରୁ ଅନେକ ମୋତେ ଜାଣିଥିବେ, ନହେଲେ ଅନେକ ମୋତେ ଜାଣିନଥିବେ। ୟା ଆଗରୁ ମୁଁ ଥରେ ପୋଷ୍ଟ କରିଥିଲି ଯୋଉଠି ମୁଁ ଜଣେଇଥିଲି ଯେ ମୋ ସ୍ତ୍ରୀ ନିଖୋଜ ଅଛି। ମୋ ସ୍ତ୍ରୀ ମାନେ ଯମୁନା ରାୟ ନିଖୋଜ ଅଛି। ଆପଣମାନେ ଦେଖିଲେ ତ ଏଇ ଫଟୋ? ଏଇ ହେଉଛି ଯମୁନା ଢୋଲିଆ, ଏଇ ହେଉଛି ଯମୁନା ଢୋଲିଆ। ଦେଖନ୍ତୁ, ତା କାନ୍ଧରେ ଢୋଲ ଅଛି। ପ୍ଲିଜ୍ ଯଦି ଆପଣମାନେ କୋଉଠୁ କିଛି ଖବର ପାଆନ୍ତି, ପ୍ଲିଜ୍ ମତେ ମେସେଜ କରନ୍ତୁ। ଯମୁନା, ତମେ ବିଶ୍ୱାସ କର ଯେ ମୁଁ ଏଠି ତମକୁ ଅପେକ୍ଷା କରିଛି। ମୁଁ ସବୁବେଳେ ତମକୁ ଅପେକ୍ଷା କରିଛି ଯମୁନା।
ସଙ୍ଗୀତ, ସଙ୍ଗୀତ ଯମୁନା ବିଷୟରେ କହୁଛି।
ଯମୁନା, ତମେ କୋଉଠି, କୋଉଠି ତମେ? ମୁଁ ଏଠି ତମକୁ ଅପେକ୍ଷା କରିଛି, କେବଳ ତମକୁ ଅପେକ୍ଷା କରିଛି ଯମୁନା, ପ୍ଲିଜ।
ଆର୍ଚା, ଆର୍ଚା, ସଙ୍ଗୀତ ଲାଇଭ୍ କରୁଛି କେମିତି?
ତା ମାନେ ସଙ୍ଗୀତ ଘରେ ନାହାନ୍ତି?
ଏଇ କ୍ଷଣି ଚାଲ, ଚାଲ।
ସଙ୍ଗୀତ ତ ଏଇଠି, ତାହେଲେ ଲାଇଭ୍ ଆସିଲେ କେମିତି?
ମୁଁ ତ କିଛି ବି ବୁଝିପାରୁନି, ମୁଁ ବି ସେଇ କଥା ଭାବୁଛି।
ସଙ୍ଗୀତ ଲାଇଭ୍ରେ ଥିଲେ।
ସେ ଲାଇଭରେ କେମିତି ଆସିଲେ? ସଙ୍ଗୀତ, ସଙ୍ଗୀତ!
ତାକୁ ବିରକ୍ତ କରନି, ସେ ଶୋଇଛି।
ଅଙ୍କଲ, ସେ କେମିତି ଶୋଇପାରିବେ? ସେ ତ ଲାଇଭରେ ଥିଲେ।
କିନ୍ତୁ ପୋଷାକଟା ତ ଅଲଗା, ମାନେ ଡ୍ରେସଟା ତ ଅଲଗା।
ଏଇଟା କେମିତି ସମ୍ଭବ? ସଙ୍ଗୀତ, ସଙ୍ଗୀତ!
ଆର୍ଯ୍ୟା, ଆର୍ଯ୍ୟା, ମୋ ମୁଣ୍ଡଟା କାହିଁ ଭାରି କଷ୍ଟ ହଉଛି, ବହୁତ ଯନ୍ତ୍ରଣା ହଉଛି ମୋ ମୁଣ୍ଡରେ।
କଥାଟା ବୁଝି ହଉନି, ଲାଇଭ୍ କଲା କେମିତି ତାହେଲେ? ହଁ, ସେ କ'ଣ ଏବେ ଲାଇଭ୍ କଲା ନା ଆଉ ନା ସେ ଆଗରୁ କରିଥିଲା? ମୁଁ ତ କିଛି ବି ବୁଝିପାରୁନି।
ସଙ୍ଗୀତ, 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 ତମେ ଦୟାକରି ତାକୁ ଆଉ ଯନ୍ତ୍ରଣା ଦିଅ ନା, ପ୍ଲିଜ ତାକୁ ମୁକ୍ତି ଦିଅ, ମୁକ୍ତି ଦିଅ, ତମକୁ ଗୁହାରି କରୁଛି। ସଙ୍ଗୀତ, ତାକୁ ତମେ ପ୍ଲିଜ ଯମୁନାକୁ ଫେରେଇ ଦିଅ। ମୁଁ ତମମାନଙ୍କୁ ହାତ ଯୋଡୁଛି, ତମେ ଫେରେଇ ଦିଅ ତାକୁ, ଯମୁନାକୁ ଫେରେଇ ଦିଅ। ସଙ୍ଗୀତ, ସଙ୍ଗୀତ।
May I come in, sir?
Yes,
Sir, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କୁହ।
ସାର୍, ଯମୁନା,
କୋଉ ଯମୁନା?
ସାର୍, ଯମୁନା ଢୋଲିଆ ସାର୍, ବହୁତ ବଡ଼ ମ୍ୟୁଜିସିଆନ।
ସେମିତି ତ ଲାଗିଲାନି, ତା ହାତ ତ ଭାଙ୍ଗି ଯାଇଛି। ଆଉ କେମିତି ତମେ କହୁଛ ଯେ ସେ ଜଣେ ଭଲ ମ୍ୟୁଜିସିଆନ ବୋଲି?
ମୁଁ ତା ବିଷୟରେ ବହୁତ ଭଲରେ ଜାଣିଛି ସାର୍। ଦରକାର ପଡ଼ିଲେ ମୁଁ ସବୁ ଡକ୍ୟୁମେଣ୍ଟ ଦେଖେଇ ପାରିବି। ମୁଁ ଆପଣଙ୍କୁ ଗୋଟେ ଲାଇଭ୍ ଦେଖାଉଛି ଯୋଉଥିରେ ତାର ସ୍ୱାମୀ ନିଜେ କହୁଛନ୍ତି ଯେ ସେ ଯମୁନାର ସ୍ୱାମୀ। ମୁଁ ଆପଣଙ୍କୁ କହୁଛି, ଯୋଉମାନେ ତାକୁ ଏଠି ଆଡମିଟ୍ କରିଛନ୍ତି କେହି ବି ତାର ରିଲେଟିଭ୍ ନୁହନ୍ତି। ଏଇଟା ପୁରାପୁରି ଗୋଟେ ଚକ୍ରାନ୍ତ, ଗୋଟେ ପ୍ଲାନ୍ ସାର୍।
ଏଇ, କଣ କରୁଛ ତମେ ଏସବୁ? କଣ କରୁଛ?
ଲାଇଭଟା ଡିଲିଟ୍ କରୁଛି।
କାହିଁକି କରୁଛ ତମେ ଏସବୁ? କାହିଁକି କରୁଛ? ଯମୁନା ଯଦି ଏଇ ଲାଇଭ୍ ଦେଖି ମୋ ପୁଅ ପାଖକୁ ଫେରି ଆସିବ, ତମ ପ୍ରୋବ୍ଲେମ କଣ? ତମ ଅସୁବିଧା କଣ?
ଅସୁବିଧା ଅଛି ଆଣ୍ଟି, ଅସୁବିଧା ଏଇଟା, ସଙ୍ଗୀତଙ୍କ ସାଙ୍ଗରେ ମୋ ବାହାଘର ହବା କଥା ଆପଣ କାହିଁକି ବୁଝିପାରୁନାହାନ୍ତି?
ଆର୍ଯ୍ୟା!
ଅଙ୍କଲ, ଅଙ୍କଲ, ଆପଣ ପ୍ଲିଜ ଆଣ୍ଟିକୁ ବୁଝାନ୍ତୁ, ପ୍ଲିଜ।
ଆପଣ ଲାଇଭ୍ଟା ଦେଖନ୍ତୁ ସାର୍। ଏ କ'ଣ, ଏ କ'ଣ ଲାଇଭ୍ ଆଉ ନାହିଁ ସାର୍? ସାର୍, ବିଶ୍ୱାସ କରନ୍ତୁ, ଲାଇଭ୍ଟା ଏବେ ଚାଲିଥିଲା, ଏବେ ଚାଲିଥିଲା sir.
Please
Sir, believe me sir. Sir, ମୁଁ ସତ କହୁଛି, ତାର ସ୍ୱାମୀ ସଙ୍ଗୀତ ରାୟ ଲାଇଭ୍ରେ ଆସିଥିଲେ। ଦରକାର ପଡ଼ିଲେ ମୁଁ ପ୍ରମାଣ ଦେବି sir.
please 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 Shrabani, ତମେ ନିଜ କାମରେ ମନ ଦିଅ, ଅଦରୱାଇଜ ମୁଁ କିନ୍ତୁ ତମକୁ ଏଇଠୁ ବାହାର କରିବାକୁ ବାଧ୍ୟ ହେବି।
ସାର୍, ପ୍ରମାଣ ତ ମୁଁ କରିକି ଛାଡ଼ିବି। ସଙ୍ଗୀତ ରାୟଙ୍କ ନମ୍ବରଟା ମୋର ଦରକାର। ଯମୁନା, ଯମୁନା, ମତେ ଶୀଘ୍ର ଶୀଘ୍ର ସଙ୍ଗୀତ ରାୟଙ୍କ ନମ୍ବର କହିଲ।
9830।
ହେଲା?
ନମ୍ବର ଲାଗୁନି।
ବାହାର ଦୁନିଆ ସହ ତମର ସମସ୍ତ ସମ୍ପର୍କ ଶେଷ ହେଲା ସଙ୍ଗୀତ, ଶେଷ ହେଲା।
ଆଚ୍ଛା, ତମ ଠିକଣାଟା କହିଲ।
ଠିକଣା?
ହଁ, କୁହ।
ଠିକଣା।
ହ୍ୟାଲୋ, ଚିନ୍ତା କରନି, ସେ ପହଞ୍ଚି ପାରିବନି।
ଏଥର ବି ପୂଜାରେ ପୁଷ୍ପାଞ୍ଜଳି ଦେଇପାରିବିନି। ପ୍ରତ୍ୟେକ ଥର ମାଙ୍କୁ କୁହେ, ମା, ଆର ବର୍ଷ ଯେମିତି ହଉ ତମକୁ ପୁଷ୍ପାଞ୍ଜଳି ଦେବି। ଏଥର କିନ୍ତୁ ଦେଇପାରିବିନି।
କି କହିଲା ପୁଷ୍ପାଞ୍ଜଳି ଦେଇପାରିବେନି? ଏଇ ନିଅନ୍ତୁ, ଏଇ ଫୁଲଗୁଡ଼ା ନେଇ ମାଙ୍କ ପାଦ ତଳେ ଦେଇଦେବି। ବୁଢ଼ୀ ମା ଆଜିଠାରୁ ଏଇ ଘରେ ଏଇଠି ବସି ଖାଇବେ ସମସ୍ତଙ୍କ ସାଙ୍ଗରେ। ଆପଣମାନେ ବି ଯିଏ ଘରର ସବୁଠାରୁ ବଡ଼, ତାଙ୍କୁ ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ରାତି ଅସମ୍ମାନିତ ଅପମାନିତ କରିପାରିବେନି। ଘରର ସବୁଠାରୁ ବଡ଼ ଯିଏ, ତାଙ୍କୁ ଏମିତି ଅଲଗା କରି ଗୋଟେ ଘରେ ମରିବାକୁ ଛାଡ଼ି ପାରିବେନି। ଆପଣ ଏମିତି କରିପାରିବେନି। ସେ କ'ଣ ଖାଇଛନ୍ତି ନ ଖାଇଛନ୍ତି ତାର ଖବର ବି କେହି ରଖୁନାହାନ୍ତି।
କଣ ହେଲା ମା? ଡକେଇ ପଠେଇଲ କାହିଁକି? କଣ ତମ ଦେହ ଭଲ ଅଛି ତ? ଜର ନାଇଁ? ଜର ତ ନାହିଁ। ଆଚ୍ଛା ମା, ଔଷଧ ଗୁଡାକ ଠିକ ଟାଇମରେ ଖାଉଛ ତ ନା ନାହିଁ? ଏଇ ଦେଖ, ଆରେ କିଛି କହୁନ କାହିଁକି? ଆଁ, କଣ ହେଇଛି କୁହ।
ତୋ ବଡ଼ ଭାଇକି ମୁଁ ଡାକିଛି, ସେ ଟିକେ ଆସିଯାଉ, ତାପରେ ମୁଁ କହିବି।
ଭାଇ ତ କାଇଁ, କିଛି ସମସ୍ୟା ହେଇଛି?
ସମସ୍ୟା? ସମସ୍ୟା ଆଉ କଣ ବାକି ଅଛି? କେଦାର ଯାହା ଆରମ୍ଭ କରିଛି ସେଥିରେ ଘରର ସମସ୍ୟା ଆଉ ଠିକ ହବନି।
କ'ଣ ଆରମ୍ଭ କରିଛି ମୁଁ? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମା, ଆସ୍ତେ ଆସ୍ତେ।
ଦେଖିପାରୁନୁ ଘରର କଣ ଅବସ୍ଥା?
କାଇଁ, କ'ଣ ହେଇଛି?
ପୁରା ଘରଟା ଫୁଲରେ ସଜା ହେଇଛି। 2 ଦିନ ପରେ ଏ ଘରେ ଯୋଡ଼ି ମହୁରି ବାଜିବ।
ହଁ, ସେଇଟା ତ ବାଜିବ।
ବାह, ଏମିତି କହିବାକୁ ଲାଜ ଲାଗୁନି ତୋତେ? ହାଁ, ନିଜ ହାତରେ ତୁ ଏ ପରିବାରକୁ ଭାଙ୍ଗିବାକୁ ଚାହୁଁଛୁ? ଗୋଟେ ଝିଅ ସେଇଠି ନାହିଁ, ତାକୁ ଖୋଜିବା ବଦଳରେ ତୁ ଆଉ ଗୋଟେ ଝିଅକୁ ତା ଜାଗାରେ ବସେଇବାକୁ ଚାହୁଁଛୁ। ଏଇଟା କଣ ଭଲ କଥା? ହାଁ, ତୁ ମତେ ମା ବୋଲି ଡାକ କି ନ ଡାକ, କିନ୍ତୁ ମୁଁ ତୋର ମା। ଆଉ କାହାକୁ ମା ବୋଲି ଡାକି ପାରିବୁ କହ?
ଭାଇ, ମା ତ ଠିକ କଥା କହୁଛନ୍ତି। ଏଇ ଘରକୁ ପୁଣି ଥରେ ସେଇ ଖୁସିର ଦିନ ଗୁଡାକ ଫେରେଇ ଆଣ ନା ଭାଇ। ତୁ ତ ଭଲ ଭାବରେ ଜାଣିଛୁ ଭାଇ ଯେ ଯମୁନା ବିନା ଆମର ଏ ପରିବାରଟା ପୁରା ଅଚଳ। ସିଏ ନ ଆସିଲେ ଏ ଘରକୁ ଖୁସି ଫେରି ଆସିବନି ଭାଇ।
ଯୋଉ ଘର ବୋହୂ ନିଜ ସମ୍ପତ୍ତିରୁ ଭାଗ ନବ ବୋଲି ଅଦାଲତରେ ମାମଲା କରୁଛି, ସ୍ୱାମୀ ସାଙ୍ଗରେ ଅଲଗା ରହିବାକୁ ଚାହୁଁଛି, ସେ ଝିଅ ଉପରେ ମୋର କୌଣସି ପ୍ରକାରର ସହାନୁଭୂତି କି ସିମ୍ପାଥି ନାହିଁ କଲ୍ୟାଣ।
କାହିଁକି ବଡ଼ ବଡ଼ କଥା କହୁଛୁ? ଆଁ, ଥରଟେ ତୋ ଛାତି ଉପରେ ହାତ ରଖି କହିଲୁ, ତୋର କଣ ବିଶ୍ୱାସ ହଉଛି ଯେ ଯମୁନା ଏମିତି କାମ କରିଛି ବୋଲି?
ହଁ, ବିଶ୍ୱାସ ହଉଛି, ମୋର ବିଶ୍ୱାସ ହଉଛି ଯେ ଯମୁନା ଏଇଟା କରିପାରିବ। କୋଉ ପରିବାର ଝିଅ ସେ ଜାଣିନ? ତା ବାପା ଗଙ୍ଗା ଢୋଲିଆ। ତାର ଏତେ ବଡ଼ ସାହସ ଯେ ସେ ମତେ ଧମକ ଦେଇଛି। ମୋ ଆଖିରେ ଆଖି ମିଶେଇକି ସେ ମତେ ଜବାବ ମାଗୁଛି। ତାର ଏତେ ବଡ଼ ସାହସ ଯେ ସେ ମୋ କଲରରେ ହାତ ଦେଇଛି।
କେଦାର ରାୟ, ଆପଣ ଭୂଷଣ ଆଉ କାଳୀକୁ କହିକି ମୋ ଝିଅକୁ ଉଠେଇ ନେଇଛନ୍ତି। ଛି, ଆପଣ ମଣିଷ? ଛି! ଖବରଦାର, ଶେଷ କରିଦେବି ଆପଣଙ୍କୁ।
ଗଙ୍ଗା!
ମୋ ଝିଅକୁ ଖୋଜିକି ନ ପାଇଲେ ଆପଣଙ୍କୁ ଶେଷ କରିଦେବି।
ହଁ, କଲର ତ ଧରିବ। ତୁ ତ ନିଜ ବୋହୂକୁ ଭଲ ନ ପାଇପାରୁ, କିନ୍ତୁ ଯମୁନା ତ ତାର ଝିଅ, ସେ ତ ତାକୁ ଭଲ ପାଏ।
ଭାଇ, ଟିକେ ଶୁଣ ମୋ କଥା। ଏବେ ବି ସବୁ କିଛି ଶେଷ ହେଇଯାଇନି। ଆଉ ଥରେ ଚେଷ୍ଟା କରିକି ଦେଖ ନା। ସମସ୍ତେ ମିଶିକି ଆମେ ଚେଷ୍ଟା କରିବା। ମୁଁ ତତେ କହିଦଉଛି, ଆର୍ଯ୍ୟା ଜମାରୁ ଭଲ ଝିଅ ନୁହଁ, ଭଲ ଝିଅ ନୁହଁ ସିଏ।
ମୁଁ ମୋ ସିଦ୍ଧାନ୍ତ ଜଣେଇ ଦେଇଛି।
ତାହେଲେ ମୋର ସିଦ୍ଧାନ୍ତଟା ବି ଶୁଣି ରଖ।
କଣ?
କଲ୍ୟାଣ, ଏ ଆଲମାରିରେ ଗୋଟେ ଫାଇଲ ଅଛି, ସେଟା ଆଣିଲୁ।
ମା, କଣ ଅଛି ଏଥିରେ?
ସେଇଟା ତୋ ଭାଇକୁ ନେଇକି ଦେଖା।
ଭାଇ, ଏଇ ନେ, ମା ଦେଲେ।
ଏଇଟା କଣ? କଣ ଅଛି ଏଥିରେ?
ମୁଁ ମୋ ସମ୍ପତ୍ତିର ଉଇଲ୍ କରିଦେଇଛି। ଏଇ ପରିବାରରେ ମୋର ସମ୍ପତ୍ତିରେ ଯାହା ସବୁ ଭାଗ ଅଛି, ସେ ସବୁ ସମ୍ପତ୍ତି ମୁଁ ମୋ ନାତୁଣୀ ବୋହୂ ଯମୁନା ନାଁରେ କରିଦେଇ ସାରିଛି।
ବିନ୍ଦୁବାସିନୀ ଦେବୀ,
ହଁ, ସମ୍ପତ୍ତି ତ ବଡ଼ କଥା ନା। ଏବେ ଦେଖିବି କଣ କରିବୁ ତୁ, କୋଉ ଅଦାଲତରେ ଯାଇ କେସ୍ କରିବୁ। ଭୁଲି ଯାନି, ମୁଁ ତୋ ମା।
ବିନ୍ଦୁବାସିନୀ ଦେବୀ,
କେଦାର ରାୟ, ଆଖି ତଳକୁ କରି କଥା କହ। ଭୁଲି ଯାନି ଯେ ମୁଁ ତୋର ମା। ଭାଗ କରିଦେଲି ମୋର ସମସ୍ତ ସମ୍ପତ୍ତିକୁ। ମୋ ଭାଗର ସବୁ କିଛି ମୁଁ ଦେଇଦେଲି ଯମୁନାକୁ। ଏବେ ଦେଖିବି କଣ କରିବୁ ତୁ।
ତମେ ଯମୁନାକୁ ସମ୍ପତ୍ତିର ମାଲିକାଣୀ କରିବାକୁ ଚାହୁଁଛ? ତମର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ନା ନା, ମୋ ମୁଣ୍ଡ କାହିଁ ଖରାପ ହବ? ମୁଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ମୁଣ୍ଡ ଖରାପ ହେଇଛି ତୋର। ତୁ ପିଲା ହେଇଥିଲେ ତତେ ମୁଁ ଶାସନ କରିଥାନ୍ତି। ଏବେ ଦେଖିବି କଣ କରିବୁ ତୁ। ଆଉ ସେଇ ଝିଅଟା ଯିଏ ଭିକାରୀଙ୍କ ଭଳି ହାତ ପତେଇଛି, ତାକୁ ଯାଇ ଥରଟେ କହ ଯେ ମୋର ସମସ୍ତ ସମ୍ପତ୍ତି ଭାଗ ହେଇସାରିଛି, ଆଉ ସେଇ ସମ୍ପତ୍ତି ମୁଁ ଯମୁନା ନାଁରେ କରିଦେଇଛି। ଏବେ ଦେଖିବି ତୁ କଣ କରିବୁ, କୋଉ ଅଦାଲତର ସାହାରା ନବୁ।
ତମେ ଏତେ ବଡ ଗୋଟେ ସିଦ୍ଧାନ୍ତ ନେଲ। ଅନୁ, ଅନୁ, ଅନୁ!
ମା, ମାଲୋ, ତମେ ତ ଜଷ୍ଟ ଜିନିୟସ୍, ଜମେଇ ଦେଲ।
ମୁଁ ତ ଭାବି ବି ପାରୁନି। ହଁ, ତମେ ତ ଗୁରୁଦେବ ମା, ପ୍ରଣାମ ମା, ପ୍ରଣାମ।
ଏଇ, କଣ କରୁଛୁ ତୁ? ଚୁପ୍।
ତମେ ତ ଜଷ୍ଟ ହିରୋଇନ ଭଳି ଆସିଲ, ଡାଇଲଗ କହିଲ ଆଉ ତାଳି ମାରିକି ବାହାରି ଗଲ। ଆରେ ବାପରେ ବାପ, ପଇସା ଉଡେଇବାକୁ ପଡିବ। ନା ନା, ଏଇ ଡାଇଲଗରେ ତ ପଇସା ଉଡେଇବାକୁ ପଡିବ ମା।
ଏ ଧେତ୍, କଣ କରୁଛୁ ତୁ ବାବା?
ତମେ ମୋ ସୁନା ମା, ବସ ଟିକେ। ତମେ ମୋ ସୁନା ମା, ମୋ ହୀରା ମା, ମୋ ଗେଲି ମା।
ସତରେ ତତେ ପାରି ହବନି ରେ। ଧେତ୍, ପାଗଳଟା କୋଉଠିକାର।
ପାଗଳାମି କାହିଁକି କରିବି ମା, ସତ କହୁଛି ମା, ତମେ ମୋର ବହୁତ ଭଲ ମା, ତମେ ମୋର ସୁନା ମା। ଦେଖ, ଆମେ ସମସ୍ତେ ମିଶିକି ଚିନ୍ତା କରୁଛୁ, ଆଖିରୁ ନିଦ ହଜିଗଲାଣି, କେମିତି ଏ ବାହାଘରଟାକୁ ଅଟକା ଯାଇ ପାରିବ। ଆଉ ତମେ ସେଇ କାମଟାକୁ ଅଧା ସାରି ଦେଇଛ, ଆଉ ଅଧାକୁ କିଏ କରିବ ଜାଣିଛ?
କିଏ?
ଯମୁନା। ଯମୁନା ଏଇ ଘରକୁ ଆସିଗଲେ ବାକି ଅଧା କାମଟା ହେଇଯିବ।